ହାର୍ଟ ବିଟ୍ ନର୍ମାଲ୍ ଯେତିକି ହେବା କଥା ସେତିକି ହିଁ ହଉ। ତାଙ୍କ ମାଆଙ୍କୁ ସେତିକି ଧୈର୍ଯ୍ୟ ଦିଅନ୍ତୁ, ସେ ସହିପାରନ୍ତୁ। ଏଇଟା ତୋ ମୁଣ୍ଡ କାଇଁ? ମୁଣ୍ଡ ଦେଖୁନୁ। ହଁ।
ଜେଲ୍ ଭିତରେ ଚେରି ଜେଲ୍ ଭିତରେ ରହିବ, ମାମା ଏଇଠି ତାର ଠିଆ।
ପାଡ଼େ ଟୁଁ ଟୁଁ। ଆକୁ 2 ମିନିଟ୍ ଖଣ୍ଡେ ପୁଣି କଷିବା।
Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି ପାଖାପାଖି ସକାଳ 9ଟା। ଆମେ ଏବେ ଆସିଛି ଏଠି ଦୋକାନ ପାଖକୁ, କାମ ଚାଲିଯିବ ଆମର ଆଜି। କାଲି ତାଙ୍କର ବନ୍ଦ ଥିଲା, ସେ ପଳେଇଥିଲେ ଗୋଟେ ଗୋଟେ। କାଲି ବନ୍ଦ ଥିଲା କାମ, ସେ ତାଙ୍କର କୁଣିଆରୁ ପଳେଇଥିଲେ। ତ ଏବେ କାମ ଆମର ଷ୍ଟାର୍ଟ ହେଉଛି ଆଜି। ଆକ୍ଚୁଆଲି କିନ୍ତୁ କରେଣ୍ଟ ନାହିଁ, ଆସିବ 4ଟାକୁ ଯାଇକି ଆସିବ କରେଣ୍ଟ। ତ ତା ଭିତରେ ଯେଉଁ ପ୍ଲାଇରା ଯେଉଁ ବାଡ଼ କରାହେଇଛି, ସେଇଟା ବାଡ଼େଇ ଦେବେ। କରେଣ୍ଟ ଆସିଲା ପରେ ପୁଣି ରାତିରେ ଟିକେ କାମ ହେବ। କାମ ଆମର ଚାଲିଛି।
ତ ସ୍ୱାମୀ ତ ସପ୍କୁ ଯାଇଥିଲେ, ଏଇନା ଆସିଲେ। ଏପଟେ ମୋ ଝିଅ ପାଇଁ ସିଝା ବସେଇଛି କୁକର୍ରେ। ତ ସକାଳୁ କିଛି ବି ମାନେ ଭିଡ଼ିଓ ବନେଇବାକୁ ଇଚ୍ଛା ହିଁ ହେଉନି, କାହିଁକିନା ଭାବିଥିଲି ଆଜି ଆମର କରେଣ୍ଟ ମାନେ ପାୱାର କଟ୍ ହେବ ବୋଲି ଆଗରୁ ଆନାଉନ୍ସ କରିଥିଲା କି ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରେଣ୍ଟ କଟିବ ବୋଲି। ତ ସକାଳୁ ମୁଁ ଉଠି ଯାଇଥିଲି ବହୁତ ଜଲ୍ଦି, ଭାବିଥିଲି ବ୍ଲଗ୍ ଷ୍ଟାର୍ଟ କରିବା, ସକାଳୁ କେମିତି କ'ଣ ରହୁଛି ଆମ ଘରର, ମାନେ ବାହାର ପଟେ କେମିତି କ'ଣ ସବୁ ହୁଇସିଲ୍ ବାଜିବ। ତ ହଁ, ତ ଦେଖିଥାନ୍ତି ସକାଳର ଭ୍ୟୁଟା କେମିତି, ବାହାରେ ଆମର କେମିତି ଗହଳି ଚହଳି ହୁଏ, କ'ଣ ହୁଏ ନ ହୁଏ। ପ୍ରାୟତଃ ସକାଳ ଟାଇମ୍ଟା ହିଁ ଶାନ୍ତ ଥାଏ, କିନ୍ତୁ ସକାଳୁ ଯେହେତୁ ତରତରରେ ଉଠିକି ମୁଁ ଆଗେ ଠାକୁର ପୂଜାଟା ସାରିଦେଲି, କାରଣ ମଟର ନ ଲାଗିଲେ ପାଣି ଆସି, ମାନେ ପାଣି ମଟର ଲଗେଇକି ପାଣି ଆଣିକି ହିଁ ଠାକୁର ପୂଜା ହୁଏ। ତ କରେଣ୍ଟ ଯଦି ପଳେଇବ ତ ମଟର ଲାଗିବନି, ଠାକୁର ପୂଜାଟା ଲେଟ୍ ହେଇଯିବ, ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ସକାଳୁ ଆଗେ ମୁଁ ଠାକୁର ପୂଜାଟା ସାରି ବୋଲି ଆସିଲି। ଠାକୁର ପୂଜା ଜଷ୍ଟ ସାରିକି ଝିଅ ପାଇଁ ଖାଇବା ବନେଇକି ନେଇକି ଗଲାବେଳକୁ ବହୁତ ଗୋଟେ ମାନେ ବହୁତ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଶୁଣିକି ମୁଡ଼ଟା ଫୁଲ୍ ଅଫ୍ ହେଇଗଲା। ଇଚ୍ଛା ହିଁ ହେଉନଥିଲା କିଛି ବି, ମାନେ କାମ ବି କରିବାକୁ ଇଚ୍ଛା ହେଉନଥିଲା, ମନ ଖରାପ ଟିକେ ଲାଗିଲା। ଯାହା ହେବାର ଥିବ ହେବ, ଏମିତି ମନ ଖରାପ କଲେ କ'ଣ ବା ହେବ। ଭଗବାନ ଆକ୍ଚୁଆଲି ଭଗବାନଙ୍କର କାଲକୁଲେସନ୍ ବୁଝିବା ତ ଭଗବାନଙ୍କର କାଲକୁଲେସନ୍ କ'ଣ ମଣିଷ ବୁଝି ହିଁ ପାରୁନି, କ'ଣ ସେ ଚାହୁଁଛନ୍ତି ଆକ୍ଚୁଆଲି। ଆପଣମାନେ ବ୍ଲଗ୍ରେ ଦେଖିଥିବେ, ଶୁଣିଥିବେ କି କାଳିଆଙ୍କର ଗୋଟେ ଭଣଜା ହେଇଥିଲା, ସେ ବହୁତ ୱିକ୍ ଥିଲେ, ବହୁତ ୱିକ୍ ଥିଲେ, ମାନେ ଥିଲେ 1.6 kg something ଥିଲେ। ଯେଉଁଥିପାଇଁ କି ତାଙ୍କର ମାନେ ବହୁତ ଦୁର୍ବଳ ଯେହେତୁ ଥିଲେ, ସେ ତାଙ୍କୁ ଆଇସିୟୁରେ ରଖାଗଲା। ନର୍ମାଲ୍ ଡେଲିଭରି ହେଲା, ବହୁତ ସବୁ କିଛି ଠିକ୍ଠାକ୍ ଥିଲା। ତ ତାଙ୍କୁ ଯେହେତୁ ବହୁତ ୱିକ୍ ଥିଲେ, ତ ଡକ୍ଟର କହିଲେ ଟିକେ ନେଇଯାଅ, ଦେଖେଇକି ଆଣିଦିଅ ଟିକେ ବଡ଼ ମେଡ଼ିକାଲ। ଆମର ଏଇଠି ଯେମିତିକି ଭିଡ଼ିଓ ଯିଏ ଦେଖିଥିବେ ଜାଣିଥିବେ, ଆମର ଏଇ ବାଲୁଗାଁ ରଣପୁର ଏରିଆରେ ମାନେ ଏତେଟା କିଛି ସୁବିଧା ନାହିଁ। ତ ସେଥିପାଇଁ ସେ ବଡ଼ ମେଡ଼ିକାଲ ନେଇକି ଗଲେ ତାଙ୍କୁ। ଯେଉଁଦିନ ଆମର ସୂର୍ଯ୍ୟପରାଗ ହେଇଥିଲା, ସେଇଦିନ ହିଁ ସେ ଜନ୍ମ ହେଇଥିଲେ। ତ ସବୁ ଠିକ୍ଠାକ୍ ଥିଲା, ନେଲେ ମେଡ଼ିକାଲ, ପ୍ରାୟ ରଖିଲେ ମେଡ଼ିକାଲ ଆଇସିୟୁରେ। ଦିନ ପରେ ଏମିତି ପ୍ରୋବ୍ଲେମ୍ ଗୋଟେ ହେଲା। ଡକ୍ଟର କହିଲେ ହାର୍ଟ ମାନେ ଠିକ୍ ସେ ଫଙ୍କସନ୍ କରୁନି, ହାର୍ଟ ବିଟ୍ ନର୍ମାଲ୍ ଯେତିକି ହେବା କଥା ସେତିକି ହିଁ ହେଉନି। କାଲି ହିଁ କଥା ହେଉଥିଲି ଅପାଙ୍କ ସହିତ, ଅପା କହିଲେ ହଁ, ଆମକୁ ତ ଦେଖିବାକୁ ଛାଡ଼ୁନାହାନ୍ତି, ଛୁଆ ବହୁତ ୱିକ୍, କାଳେ ଇନଫେକ୍ସନ୍ ହେରିକା କ'ଣ ହେଇଯିବ ବୋଲି ଛାଡ଼ୁନାହାନ୍ତି। ତ କାଲି କଥା ହେଲେ ଅପାଙ୍କ ସହିତ, ଆମକୁ କହିଲେ ହଁ, ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ଚେରି ବେଳକୁ ବି ସେମିତି ହିଁ ହେଇଥିଲା ନା, ମାନେ ତା'ର ହାର୍ଟ ବିଟ୍ ରେଟ୍ଟା ବହୁତ ଅଧିକ ହେଇଯାଉଥିଲା ନର୍ମାଲଠୁ। ତାକୁ ବି ସେମିତି 2-3 ଦିନ ଖଣ୍ଡେ ନେଇକି ଆଇସିୟୁ, ତାପରେ ନର୍ମାଲକୁ ସେ ଆସିଯାଇଥିଲା। ତ ଆମେ ସେୟା ଭାବିଲୁ ହିଁ ଠିକ୍ ହେଇଯିବେ ବୋଲି, ସମସ୍ତଙ୍କର ହିସାବ ବି ସେୟା ଥିଲା। ହେଲେ ସେସବୁ ଏମିତି ଗୋଟେ କଥା ହେଲା, ମାନେ ସକାଳୁ ହିଁ ଶୁଣିକି ବହୁତ କଷ୍ଟ ଲାଗୁଛି। ଭଗବାନ ମାନେ ସେ ଜନ୍ମ ଦେଲେ ଛୁଆଟାକୁ ଦେଖିଲେ, ତାପରେ ଏମିତି ଗୋଟେ ହେଇଗଲା, ବହୁତ କଷ୍ଟ ଲାଗୁଛି, ବହୁତ ବାଧୁଛି। ମାନେ କ'ଣ ଆଉ କହିବି।
ଠାକୁରମାନେ ଏତେ ଲୋକ ପଡ଼ିକି ଘାଣ୍ଟି ହେଉଛନ୍ତି, ଏତେ ମାନେ କଷ୍ଟ ସହୁଛନ୍ତି, ସେମାନେ ଚାହୁଁଛନ୍ତି ଭଗବାନ କେମିତି ଆମକୁ ମରଣ ଦେଇଦିଅନ୍ତୁ, ସେମାନଙ୍କୁ ମରଣ ମିଳୁନି। କିନ୍ତୁ ଏଥିରେ ଛୋଟ ଛୁଆ, ତାଙ୍କ ସାଙ୍ଗରେ ଏମିତି ଗୋଟେ। ହଉ, ସେ ଯାହା ହେଲା ହେଲା। ଯେଉଁ କୁହନ୍ତିନି ବିଧିର ବିଧାନ, ଯାହା ଥିବ ତାକୁ ଆଉ ତା ଉପରକୁ କାହାର ଜୋର ଅଛି? ଯାହା ହେବାର ଥିଲା ହେଲା। ବାସ୍ ଖାଲି ଭଗବାନଙ୍କୁ ଏତିକି ପ୍ରେ କରିବି, ଯଦି ବି ଏମିତି ଗୋଟେ କଷ୍ଟ ଦେଲେ ତ ତାଙ୍କୁ ତାଙ୍କ ମାଆଙ୍କୁ ସେତିକି ଧୈର୍ଯ୍ୟ ଦିଅନ୍ତୁ, ସେ ସହିପାରନ୍ତୁ ଏଇଟା। କାରଣ ମୁଁ ତ ଶୁଣିକି ମୋତେ ଏତେ କଷ୍ଟ ଲାଗୁଛି, ତାଙ୍କୁ କ'ଣ ନ ଲାଗୁଥିବ। ଓକେ, ମୁଁ ଟିକେ ଆଗେ ନିଜକୁ ସମ୍ଭାଳିନି, ଦେନ୍ ଭିଡ଼ିଓ ବନଉଛି। ବହୁତ ମାନେ ସରି ସରି। ହଉ ଛାଡ଼ନ୍ତୁ, ସେ ଯାହା ହେବାର ଥିଲା ହେଇଗଲା। ଲାଇଫ୍ରେ ତ ଏମିତି ସବୁ ଚାଲିଛି, କିଛି ପାଉଛି, କିଛି ହରଉଛି। ପାଇବାର ସୁଖ ତ ବହୁତ କମ୍, ହରାଇବାର କିନ୍ତୁ ଦୁଃଖ ବହୁତ ଅଧିକ। କୁହନ୍ତି ଠାକୁର ବେଶୀ ଖୁସି ହେଇଗଲେ ସହନ୍ତିନି। ତାହେଲେ ଠାକୁରଙ୍କୁ ଗୋଟେ କୋଶ୍ଚିନ୍ କରିବାକୁ ମୁଁ ଚାହୁଁଛି ଯେ ବହୁତ ଦୁଃଖ ହେଇଗଲେ କାହିଁ ସହିପାରୁନାହାନ୍ତି? ମାନେ ବହୁତ ଦୁଃଖ କାହିଁକି ସହୁଛନ୍ତି? ମାନେ ଦୁଃଖ ସହିବେ କିନ୍ତୁ ସୁଖ ସହିବେନି ନା। ଛାଡ଼ନ୍ତୁ, ଭଗବାନଙ୍କ ଉପରେ କାହାର ଜୋର ଅଛି? ଓକେ, ବାସ୍ ଆମ ହାତରେ ତ କିଛି ନାହିଁ, ବାସ୍ ଖାଲି ଆମେ ପ୍ରେ ହିଁ କରିବା, ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ, ଏତିକି ରିକ୍ୱେଷ୍ଟ କରିବୁ। ଆଉ ତ କିଛି ମାନେ କରି ହିଁ ପାରିବୁନି ନା। ତ ସେ ଆଜି ସକାଳୁ ତ ଏମିତି ଗୋଟେ ଘଟଣା ଘଟିଯାଇଛି, ତ ସେଇଥିପାଇଁ ମନ ଠିକ୍ ନାହିଁ ମୋର। ଦେଖାଯାଉ କ'ଣ କରୁଛି ମୁଁ, ଭିଡ଼ିଓ ଫିଡ଼ିଓ ନ କରୁଛି। ନହେଲେ ବି କ'ଣ ବି ହେଉଛି ନା, ଯଦି ସାଇଲେଣ୍ଟ ମାନେ ଭିଡ଼ିଓ ନ ବନେଇକି ଏମିତି ସାଇଲେଣ୍ଟ ରହିଯାଉଛି, ମୁଣ୍ଡରେ ସେଇ ଗୋଟାଏ ଜିନିଷ ହିଁ ଘୁରି ବୁଲୁଛି। ସେ ହଉ ବା ନ ହଉ, କିଛି ଗପିବାକୁ ତ ମିଳୁଛି, କହିଦେଲେ ମାନେ ମନଟା ହାଲକା ଲାଗୁଛି, ହଁ ସରିଗଲା। ନହେଲେ ଗୋଟେ ସାଇଲେଣ୍ଟ ହେଇକି ରହିଲା ମାନେ ସେଇ କଥା ସେଇ କଥା ମାଇଣ୍ଡରେ ବୁଲୁଛି, ଭଲ ଲାଗୁନି କିଛି। ତ ସେଥିପାଇଁ ଭାବିଲି ବ୍ଲଗ୍ ହିଁ କରିନେବି। ସେଇ ତ ହିଁ ଗୋଟିଏ ସାହାରା ତ ସୁଖ ଦୁଃଖର ସାଥୀ। କେତେବେଳେ ବି ମୁଡ଼ ଅଫ୍ ଥିଲେ ଏଇ ବ୍ଲଗ୍ ଯୋଗୁଁ ହିଁ ଠିକ୍ଠାକ୍ ହେଇଯାଏ ବେଳେବେଳେ, ବେଳେବେଳେ ନାହିଁ, ପ୍ରାୟ ଟାଇମ୍। ବନ୍ଦ ହେଉନି ଗ୍ରିଲ୍ଟା, ଟାଇଟ୍ ହେଉଛି। ମୋର ତ ରୋଷେଇବାସ ସବୁ ସରିଯାଇଛି। କିଏ କହୁଥିଲେ ଭୋକ ଲାଗୁଛି ବୋଲି, ତ ମୁଁ ଭାତ ତରକାରୀ ସବୁ ସାରିଲାଣି। ସକାଳୁ ବାବା ମାଛ ରଖିଦେଇଥିଲେ, ରୋଷେଇ ସରିଛି ମୋର। ମାଛ ବେସର, ବଡ଼ି, କଞ୍ଚା କଦଳୀ, ଆଳୁ ପକେଇକି ବଢ଼ିଆ ଟେଷ୍ଟି ସା ତ ସ୍ମେଲ୍ ଆସୁଛି, ଖାଇଲା ପରେ ସ୍ୱାମୀ ରିଭ୍ୟୁ ଦେବେ। ତ ଭାତ ତରକାରୀ ତ ହେଇଯାଇଛି, ସେ ଆସିଲେ ଖାଇବେ, ମୁଁ ୱେଟ୍ କରିଛି, ମୁଁ ବି ଖାଇବି। ତ ସିଏ ଯାଇଛନ୍ତି ତ ଗାଧେଇବାକୁ, ସେ ଭିତରେ ମୋ ଝିଅକୁ ଯାଇ ଗାଧେଇ ଦେଇ କ'ଣ କରୁଛି ଆଗେ ଦେଖେ, ବହୁତ ହଇରାଣ କରୁଛି ଏବେ। ଗାଧେଇବ ବୋଲି ନଙ୍ଗୁ ହେଇଗଲେଣି ଆଗୁତୁରା। ଏଇତେ କୋଉତେ କ'ଣ କହୁଛୁ, କ'ଣ କହୁଛୁ କି? ଗାଧୁ ଗାଧୁ କରିବୁ ଟି? ଗାଧୁ ଗାଧୁ କରିବୁ ନା ନାଇଁ? ଯିବରେ। କିଏ ନେବ ତତେ କୁଆଡ଼େ? ଯା ଗାଧେଇବୁ। ଏଇଟା କନ, ଏଇଟା କନ, ଏଇଟା କନ। କାଇଁ ମୁଣ୍ଡ, କାଇଁ ମୁଣ୍ଡ, ତୋ ମୁଣ୍ଡ କାଇଁ ଝିଅ? କାଇଁ ମୁଣ୍ଡ, କାଇଁ ତୋର ମୁଣ୍ଡ? ତୋ ମୁଣ୍ଡ କାଇଁ? ମୁଣ୍ଡ ଦେଖୁନୁ। ହଁ, ହେଇଠି ମୋ ପିଲାର ମୁଣ୍ଡ ଜାଣି ଦେଇଛି।
ମୁଁ ତ ଆସିଥିଲି ରେ ଘରକୁ, ଗୋଟେ କାମ ଥିଲା ବୋଲି ଆସିଥିଲି ରେ। ଗାଧେଇ ପକେଇଲେଣି, ଖାଇଦେଇ ବାହାରିବା। ତା ପୂର୍ବରୁ ଚେରି ଗାଧା ହେଉଛି, ଦେଖ କେମିତି ହେଉଛି ସେ। ଦୁଷ୍ଟ ଦୁଷ୍ଟ ବଚ୍ଚା।
ଆରେ।
ଆରେ ଗାଧେଇବାକୁ ଦଉନୁ ଚେରି। ଚେରି, ତୁ ପରା କାଲି ହଜି ଯାଇଥିଲୁ।
ଆରେ ଏଇନେ କଣ ହେଇଛି ଜାଣିଛୁ ଟି?
କ'ଣ?
ଏଇନେ ହଜି ଯାଇଛି।
ସତ ନା କଣ?
ରାଣ।
କଣ ହଉଥିଲା?
ମୁଁ ପଳେଇଲି ତୋ ପାଖକୁ। ମୁଁ ମାନେ ଏଇଟା ଖୋଲି ଦେଇଛି, ଦିଟା ଡୋର ଖୋଲି ଦେଇଛି। ଚାବିଟା ଖୋଜିଲା ବେଳକୁ ନାହିଁ। ମୁଁ ଗଲି ତୋ ପାଖକୁ ଚାବିଟା ଆଣିବାକୁ। ତୋ ପାଖେ କେତେ ଯେତିକି ସମୟ ରହିଲି?
ଯାହାହେଲେ 5-7 ମିନିଟ୍।
ତାକୁ ଶୁଆଇ ଦେଇକି ଗେଟ୍ ଖୋଲି ଦେଇକିରି ମୁଁ ଗଲି ସିଆଡ଼େ।
ଗେଟ୍ ଖୋଲା ଅଛି?
ଗେଟ୍ ଖୋଲି ଦେଇଛି, ଗାଡ଼ି ଆଣିବି ବୋଲି ଦେଖିଲା ବେଳକୁ ଚାବି ନାହିଁ। ସିଏ କ'ଣ, ମୁଁ ତଳୁ ଆଇଲା ବେଳକୁ ସେ ଆସିକି ଏଇଠି ବଇଛି।
ଭାଇ।
ମିଛ ଆଜି ସତ ହେଇଯାଇଥାନ୍ତା।
ନାଇଁ, ଯୋଉଟା ବନ୍ଦ କରିଯିବ ଭାଇ, ଆଗ ବିଶ୍ୱାସ ନାହିଁ, ଯିବ ଭାରି।
ଆଉ ଉଠିକି ପରା ଭୂତ ପରି ଇଆଡ଼େ ଆସୁଛି ରେ।
ନାଇଁ, ମୁଁ ସେଥିପାଇଁ ବାରମ୍ବାର ବାବାଙ୍କୁ କହୁଛି, ସବୁବେଳେ ବନ୍ଦ କରିବ ଯୁଆଡ଼େ ଯାଉଛ।
ମୁଁ ଲକ୍ଷ୍ୟ ରଖିଛି, ସେ ଆସିଲେ ତା ସାଉଣ୍ଡଟା ଜଣା ପଡ଼ିଯିବ ଯେ ସେ ସାଉଣ୍ଡରେ କିଛି ଜଣା, ମୁଁ ପଳେଇଛି ତୋ ପାଖକୁ, ଯୋଉ ପଳେଇଛି ସାଉଣ୍ଡଟା ଜଣା ପଡ଼ିଯିବ।
ମୁଁ ଯାଇକି ଚୁଲି ପାଖରେ ଅଛି।
ସେ ଆସିକି ଚୁଲି ପାଖରେ ସେ ପର୍ଦାଟା ଅଛି, ତାକୁ ବି ଦେଖାଯାଉନଥିବ।
ଗଲା ଆଉ, କାଲି ମିଛଟା ବି ସତ ହେଇଥାନ୍ତା ଆଉ।
ହଉ, ଖାଇବା ଆସିଲା ସକାଳର। କରେଣ୍ଟ ତ ପଳେଇଛି, ଅନ୍ଧାର ଅନ୍ଧାର ସବୁ। ଭାତ ଆମର ଆଜି ରଖାହେଇଛି ଜାଗଲା ମାଛ, ଫେଭରାଇଟ୍ ଜାଗଲା ମାଛ ଖାଇଦେବା। ଆଉ ଦେଖ, ଗୋଟେ ପିଲା କେମିତି ଖୁଆ ହେଉଛି ଦେଖ। ସିଏ ଧରିବ ଏଇଟା, ମୋ ଗ୍ରିଲ୍ଟା ଧରିବ। ହେଲା, ଠିଆ ହଉନୁ ମାମା, ଠିଆ ପଡ଼, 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 ଜଲ୍ଦି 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 ଜଲ୍ଦି, କମନ୍ କମନ୍, ରେଡ଼ି। ଦେଖ, ସିଏ ଅଛି ଏବେ ଜେଲ୍ ଭିତରେ। ଚେରି ଜେଲ୍ ଭିତରେ ରହିବ, ମାମା ଏଇଠି ତାର ଠିଆ ହେବ, ସେଠି ତାକୁ ଖୁଆଇବ। ଦେଖ, ମାମାକୁ ଚୁଟି ଫୁଟି ଉପୁଡ଼ି ଦେବ, କେମିତି କରୁଛି ଦେଖ, କେମିତି କରୁଛି। ବହୁତ ଛିନଛତ୍ର ନା ଆଉ କୁହନି, ଯେଉଁ କଷ୍ଟ ପିଲାଟାକୁ ଖୁଆଇଲା ଆସିବ କହିବା କଥା ନାହିଁ। ଦେଖ କେମିତି ହେଉଛି ଦେଖ। ଆଉ ଲଙ୍କା ହବନି, ଆଉ ଦେଇକି ଲାଭ ନାହିଁ ପାଣି। ହବ ହଉଛ ଲଙ୍କା ହବ? ବହୁତ ଲଙ୍କା ଖିଆ ହେଇଛି ଏବେ, କମ୍ ଖିଆ ହେଇଛି ଲଙ୍କା। 3 ମାସ 4 ମାସ ଯାଇକି ହେଲା। ଆଉ ଗୋଟେ ଗଛ ଆଣିକି ପୋତିଲେ ହେଇଥାନ୍ତା, ଏଇ ଯେଉଁ ମକମଲ୍ଲି ଗଛ ନାଇଁ? କାହିଁକିନା ଦରକାର ନା ଆମର ଇଏକୁ, ପୂଜା ଯେଉଁ ହବ ମାଣବସା। ଆଣିଦେବେ, ମିଳୁଛି ମିଳୁଛି, ଆଣିବି କି? ଏଇଥିରେ ଯେଉଁଟା ନ ହେଉଛି ଉପରେ ଦା, ସେଇଟାରେ ଗୋଟେ ଲଗେଇଦା, ନହେଲେ ହବନି।
ଗୋଟେ ଗୋଟେ ଗଛ ଲାଗିବ ନା ମେଞ୍ଚେ ଗଛ?
25 ଟଙ୍କା ଗୋଟେ ଗୋଟେ ମାଳ ନେଉଛନ୍ତି। କେତେ ଆଣିବ ତମେ ପୂଜା କରିବାକୁ?
ମୁଁ ସେ କଥା କହୁନି ଯେ, ଗୋଟେ କୁଡ଼ିଆରେ ଗୋଟେ ଗଛ ଲାଗିବ।
ହଉ, ଲାଗୁ, ଯେତିକି ହବ ହବ।
ଆଉ ବାକି ତ କଣ କରିବୁ?
ସେମିତି ଅଖାରେ କରିନଥିଲେ ସେମିତି କଲେ ହୁଅନ୍ତା।
ମାଟି କାହିଁକି, ଅଖା କାହିଁ?
ଅଖା ଆଣିଦେବା ଯେ, ଅଖା ମିଳିଯିବ।
ଅଖା ମିଳିବ, ମାଟି କାହିଁ?
କାହିଁକିନା ନହେଲେ ବଡ଼ ହଇରାଣ, ଫୁଲ ଦରକାର ନା। ଚେରି ଆମର ଶୋଇଥିଲା, ଏବେ ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ। ଉଠିକି ଆସି ବାହାରକୁ ଆସିକି ମୁହଁରେ ଲାଗିଯାଇଛି। ଆଉ ଅସୁବିଧା ଯେମିତି ହେଉଛି ଆଉ କହିବା କଥା ନା। ଶଗଡ଼ ଦେଖିଲାଣି, କାନ୍ଦୁଛି ସେଥିପାଇଁ। ନାଇଁ ନାଇଁ ନାଇଁ, ମୋତେ ଶଗଡ଼କୁ ଛାଡ଼ିଦିଅ କହୁଛି। ଶଗଡ଼ ବାଇନଟା ଏଇଟା, ଶଗଡ଼ ବାଇନଟା। ମାମାଙ୍କୁ କହ, ମୋତେ କହନି। ମାମା କହିଲେ ମାମା ଦେବ। ହେଲା, ଫୁଲ ଗଛ କେତେଟା ଆଉ ଆଣିବାକୁ ପଡ଼ିବ। ଫୁଲ ହଉନି ତ ସେ ରଜନୀଗନ୍ଧା ଗଛରେ। ହବଟି ନା ହବନି ଯେ ଇନ୍ଦିଆ ରହିବ। ଆଉ ଏଇଟା ତ ଆମର ଗଲା ଆଉ ଗୋଲାପ ଗଛଟା ପୁରା ଶୁଖିକି କାଠ ହେଇଗଲା ପୁରା। ଏ ଖାଲି ଶୋ ଗଛଟା, ଏଇ ଗଛଟା ଖାଲି ଅଛି। ଆଉ ମେନ୍ ହେଲା ଏଇ ଘିଁକୁଆରୀ ଗଛ, ଦେଖିଲେ ଖୁସି ଲାଗୁଛି କେମିତି ହେଇଛି। କାମ ଆମର ଅଧାରୁ ଷ୍ଟପ୍ ହେଇଯାଇଛି, କାହିଁକିନା କରେଣ୍ଟ ତ ନାହିଁ, ଆପଣମାନେ ଜାଣିଥିବେ। 4ଟା ବେଳକୁ କହିଥିଲା ଆସିବ ବୋଲି, କ'ଣ 4ଟା ହେଲାଣି, ଏପର୍ଯ୍ୟନ୍ତ ଆସିନି। 4ଟା ହେଲା ପରେ ସେମାନେ ପୁଣି 5ଟା, ମୋତେ ଲାଗୁଛି 5ଟା ବେଳକୁ କରେଣ୍ଟ ଆସିବ। 5ଟା ବେଳକୁ ଆସିଲା ପରେ ପୁଣି ଆଉଥରେ ସେମାନଙ୍କୁ କଲ୍ କରିବି। ଏଠୁ ଲାଇଟ୍ ଗୋଟେ ହାଲୋଜିନ୍ ଦୁଇଟା ନେଇକି ଯିବି, ଲାଇଟ୍ ଲଗେଇ ଆଜି ରାତିରେ ଟିକେ କାମ ହେବ, ନହେଲେ ହେବନି। ଲେଟ୍ ହେଲାଣି ଏତେ ଦିନ, ଆଉ କହିବା କଥା ନାହିଁ। ଆଉ ବସି ବସି ପୁରା ବୋରିଂ ଲାଗିଲାଣି। ଆଉ ଯେଉଁ ଭଳିଆ ଖର୍ଚ୍ଚ ହେଉଛି ସେଥିରେ ଇଆଡ଼େ ଆଉ ମୁଣ୍ଡ ଖରାପ ହେଲାଣି। ଏପଟେ ଛାତକୁ ଅଛି, ବାପା ଏପଟେ କ'ଣ କରୁଛନ୍ତି ଦେଖ। ଗଛଟା ଉପୁଡ଼େଇ ଦେଲେ। କ'ଣ କରିବି? ନାଇଁ ନାଇଁ, ଛାଡ଼ ଛାଡ଼ ଛାଡ଼। କୋଉଠି ପକେଇବି? ହଉ।
ରାତିର ଖାଇବା ବନିବ ଏଇନେ। ମୁଁ ସେଥିପାଇଁ ଅଣ୍ଡା ଭୁଜିଆ କରିବି ଆଜି ଗୋଟେ ଅଲଗା ଷ୍ଟାଇଲରେ, ଆପଣମାନଙ୍କ ସହ ସେୟାର କରୁଛି, ଦେଖିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ। ତ 3ଟା ଅଣ୍ଡା ନେଇଛି ଆଉ ସେଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇ ଦେଇଛି, ଅଳ୍ପ ଲୁଣ ଦେଇଛି। ତାକୁ ମିକ୍ସ କରିଦେବା, ଭଲ ଭାବରେ ଫେଣ୍ଟି ଦେବା। ଯେତେ ଭଲସେ ଫେଣ୍ଟିବେ ସେତେ ଫ୍ଲପି ବନିବ, ଜାଣିଥିବେ ତ ଏଇଟା ସେତେ ସ୍ମୁଥ୍ ଆଉ ଫ୍ଲପି ହେବ। ଆକୁ ତ ବଢ଼ିଆ ସେ ମିକ୍ସ କରିଦେଲି, ଇଏ ବଢ଼ିଆ ଭାବରେ ମିକ୍ସ ହେଇଗଲା। ଏପଟେ କଡ଼େଇ ବସେଇ ଦେଇଛି ଆଉ ଏପଟେ ପ୍ୟାନ୍ ବି ବସିଯାଇଛି। ତ ଦୁଇଟା ଯାକ ଗ୍ୟାସ୍ ଅନ୍ କରିବା। ଏପଟେ ମସଲା ବନିବ, ସେପଟେ ଆମଲେଟ୍ ବନିବ। ତ କେମିତି ରହୁଛି ପ୍ରୋସେସଟା ଦେଖନ୍ତୁ। ଏପଟେ କଡ଼େଇ ଗରମ ହେଇଗଲାଣି, ତ ତେଲ ଦେଇଦେବା ସେଥିରେ। ଆଉ ପ୍ୟାନ୍ ବି ଗରମ, ଏଥିରେ ବି ଅଳ୍ପ ତେଲ ଦେଇଦେବା। ଟିକେ ଚାରିପଟକୁ ଖେଳେଇଦେବା। ତେଲ ଗରମ ହେଇଗଲାଣି। ଏବେ ମୁଁ ପିଆଜକୁ ଗ୍ରେଟ୍ କରିକି ରଖିଥିଲି, ସେଇଟା ପକାଇ ଦେଉଛି। ଓହୋ, ଆଉ ଏପଟେ ପ୍ୟାନ୍ରେ ଅଣ୍ଡାକୁ ମଧ୍ୟ ଦେଇଦେବା। ବଢ଼ିଆ ସୁନ୍ଦର ଦେଖାଯାଉଛି।
ତ ଇଏ ପୁରା ପ୍ୟାନ୍ ବାହାରକୁ ଆସିବା ଅବସ୍ଥାରେ ତାକୁ ଓଲଟେଇବା। କେମିତି ଓଲଟେଇବା? ଜଳିଯିବ ନହେଲେ ପଛପଟରୁ। ଓହୋ ହୋ ହୋ, ଡନ୍। ଓକେ, ଦେଖିପାରୁଥିବେ ଭଲରେ ହ୍ୱିସ୍କ ହେଇଛି, ସେଥିପାଇଁ କେମିତି ଉଠିକି ଉପରକୁ ପୁରା ସ୍ମୁଥ୍ ହେଇକି ପୁରା ଫୁଲି ଯାଇଛି ପୁରା। ଓ ନୋ! ତ ଇଏ ତ ଡନ୍, ଗ୍ୟାସ୍ ଅଫ୍ କରିଦେବା। ଆଉ ଏପଟେ ପିଆଜ ବି ଆମର ହେଇଗଲାଣି। ଏଥିରେ ଏବେ ଦେବା ଆମେ ଅଦା ରସୁଣର ପେଷ୍ଟ। ମସଲା କଷି ହେବା ପରେ ଏବେ ସେଥିରେ ଦେବା ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର ପ୍ୟୁରି। ଆ ବଦଳରେ ଟମାଟୋ କଟା ବି ଆପଣ ୟୁଜ୍ କରିପାରିବେ, କିନ୍ତୁ ପ୍ୟୁରିଟା ଦେଲେ ଟେଷ୍ଟଟା ଟିକେ ଭଲ ଆସୁଛି କଟା ଅପେକ୍ଷା। ତ ପ୍ୟୁରିଟା ଦେବାକୁ ଟ୍ରାଏ କରିବେ ଯଦି କରନ୍ତି ଘରେ। ପ୍ରାୟତଃ 1ରୁ 2 ମିନିଟ୍ କଷିବା ପରେ ଏବେ ଏଥିରେ ମୁଁ ଦେବି ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଚିକେନ୍ ମସଲା, ହାଫ୍ ଚାମଚ। 3ଟା ଅଣ୍ଡା, ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ତା'ର ମେଜରମେଣ୍ଟ ନେବେ। ମୁଁ ଏଥିରେ ହାଫ୍ ଚାମଚ ସବୁ ୟୁଜ୍ କରିଛି। ତାପରେ ମିକ୍ସ କରିବା। ଆଉ 2 ମିନିଟ୍ କି ପର୍ଯ୍ୟନ୍ତ, 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା ମସଲାକୁ ପୁଣି ଥରେ। ତ ମସଲା ତ ସେପଟେ କଷି ହେଉଛି, ଏପଟେ ଚାଲନ୍ତୁ ଆମେ ମୋର ମିଛି ମିଛିକା ବର୍ଥଡ଼େ ସେଲିବ୍ରେସନ୍ କରିବା। ତ ହାତୀ ପାଡ଼େ ଟୁଁ ଟୁଁ, ଗନ୍ଧ ହେଲା ଉହୁଁ ଉହୁଁ। ବାଘ କହେ ମୁଁ, ସିଂହ କହେ ମୁଁ। ଆରେ ବାহ, ବଢ଼ିଆ କବିତା ଗାଇଲି ରେ। ତ ଆଗେ ଏମିତି ସାଇଜ୍ କରିକି କାଟିଦେବା, ତାପରେ ଦେଖାହେବା ଆଉ। ଆରେ ବାহ! ମୋର ମିଛି ମିଛିକା ହାପି ବର୍ଥଡ଼େ ବନେଇବା ଭିତରେ ଏପଟେ ମସଲା ବି ରେଡ଼ି ହେଇଗଲାଣି। ଏବେ ଯେଉଁ କାଟିକି ରଖିଛି ମୋର କେକ୍, ଅଣ୍ଡାବାଲା କେକ୍, ମସଲାରେ ଦେଇକି କଷିବା। ଆକୁ 2 ମିନିଟ୍ ଖଣ୍ଡେ ପୁଣି କଷିବା, ତାପରେ ଏଥିରେ ପାଣି ଦେବା। ମସଲା ସାଙ୍ଗେ ଅଣ୍ଡା ତ ବଢ଼ିଆ ସେ କଷି ହେଇଗଲା। ଏବେ ଟିକେ ପାଣି ଦେଇଦେବା। ଏଇ ପାଣିଟା ଅଣ୍ଡା ଯେଉଁ ବାଉଲଟାରେ ମୁଁ କରିଥିଲି, ସେଇଥିରେ ପାଣି ଟିକେ ମିଶେଇକି ଦେଇଦେଇଛି। ଏବେ ଏଥିରେ ଲୁଣ ଦେଇଦେବା। ଅଣ୍ଡାରେ ତ ଲୁଣ ପକାଇଥିଲେ, କେବଳ ମସଲାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଉ ଟିକେ ମିକ୍ସ କରିଦେଇକି ଏଥିରେ ପାଣି ଆଡ଼୍ କରିଦେବା। ନଚେତ ଏମିତି ହିଁ ଆକୁ ଖାଇପାରିବେ। ଅଳ୍ପ ଟିକେ ପାଣି ରଖିଲେ ରୁଟି ସାଥିରେ ଖାଇବାକୁ ଇଜି ହେବ। ଯଦି ନାଇଁ ଭାତ ସହିତ ଖାଇବେ, ଡାଲି ଥିଲେ ଏମିତି ଶୁଖା ଶୁଖା କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ମୁଁ ଯେହେତୁ ପରଟା ସାଙ୍ଗରେ ଖାଇବେ, ଅଳ୍ପ ଟିକେ ପାଣି ଦେବି ଏଥିରେ। ଓକେ, ଅଳ୍ପ ମାତ୍ରାରେ ପାଣି ଆଡ଼୍ କରିବା। ତ ଏ ତ ବଢ଼ିଆ ସେ ଫୁଟିଗଲାଣି। ଏବେ ଅଳ୍ପ ଗରମ ମସଲା ଦେଇଦେବା, ହାଫ୍ ଚାମଚରୁ ବି କମ୍। ଆଉ ତାପରେ ତାକୁ ମିକ୍ସ କରିଦେବା। ଯଦି ଧନିଆ ପତ୍ର ଥାଏ ତେବେ ସିଓର ପକାନ୍ତୁ, ଆହୁରି ଟେଷ୍ଟ ଲାଗିବ। ଦେନ୍ ସ୍ୱାମୀଙ୍କୁ ସର୍ଭ କରିବା ପରେ ତାଙ୍କର ରିଭ୍ୟୁ ନେବା, ଟେଷ୍ଟଟା କେମିତି ଅଛି। ସ୍ୱାମୀ ଖାଇବା ଷ୍ଟାର୍ଟ କରିସାରିଲେଣି। ସ୍ୱାମୀ, ତରକାରୀ କ'ଣ ହେଇଛି କୁହ?
ଲୁଣିଆ ହେଇଛି ତରକାରୀ।
ବାବା ବି କହିଲେ ଟିକେ ଲୁଣି ଲାଗୁଛି।
ଟିକେ ନାହିଁ।
ଆଉ?
ବହୁତ।
ମତେ ଦେଲ, ଖାଲିଟେ ଦିଅ। ବହୁତ କଣ ଲୁଣି ଯେ ତମର ଲାଗୁଛି?
I don't really
ରାତି ଆସିକି ହେଲାଣି 12ଟା 37। ତ ସ୍ୱାମୀ ଆଉ ଝିଅ ଏଠି ଶୋଇଯାଇଛନ୍ତି, ଟିକେ ଅନଉଛନ୍ତି ସ୍ୱାମୀ। ଆକ୍ଚୁଆଲି ଯେଉଁ ନ୍ୟୁଜ୍ ସପ୍ର କାମ ଚାଲିଛି, ସେ ସଟରଟା ଟିକେ ଉଠେଇବାରେ ତାଙ୍କ ହାତଟା କ'ଣ ଟିକେ ପେନ୍ ହେଇଯାଇଛି। ବହୁତ ଚିଡ଼ଚିଡ଼ ହେଉଛନ୍ତି, ମାନେ ଏତେ ଜୋର ପେନ୍ ହେଉଛି ଯେ ଖାଲି ମୋ ଉପରେ ଚିଡ଼ଚିଡ଼ ହେଉଛନ୍ତି।
ତାକୁ ଟିକେ ଜେଲ୍ ଫେଲ୍ ମାରିକି ମାଲିସ କଲି, ତ ଟିକେ ବେଟର୍ ଫିଲ୍ ହେଲା। ପୁଣି ଥରେ ଯାହାକୁ ତାହା। କାଲି ଯଦି ଠିକ୍ ନ ହୁଏ, କ'ଣ ମେଡ଼ିସିନ ହେରିକା ଆଣିବେ କହିକି। ଆଉ I Hope କି ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତ କ'ଣ କରିବେ ଜାଣିଥିବେ, ଲାଇକ୍ ଗୋଟାଏ କରିବେ, କମେଣ୍ଟ କରିକି ଜଣାଇବେ। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.